ନମସ୍କାର, ଟପ୍ 5 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପୁରୀର ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆ ହତ୍ୟା ମାମଲାରେ ପୁରୀ ପୋଲିସର ତନାଘନା। ମାମଲାରେ ଜଣେ ଅଭିଯୁକ୍ତ କୁନମୁନିକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ଏସପି କହିଛନ୍ତି, ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟାକାଣ୍ଡକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସମସ୍ତ ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି। ପୋଲିସର ଚାରୋଟି ଟିମ୍ ପୁରୀ ସମେତ ଭୁବନେଶ୍ୱର, ବ୍ରହ୍ମପୁର ଓ ଗଞ୍ଜାମର ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି। ସମସ୍ତ ଅପରାଧୀଙ୍କୁ ପୋଲିସ ଚିହ୍ନଟ କରିଛି। ବ୍ୟକ୍ତିଗତ ଶତ୍ରୁତା, ଜମିଜମା ମାମଲା, ଗୁଣସିଂହାରୀ ହତ୍ୟା ମାମଲା ଲିଙ୍କ ଦିଗକୁ ପୋଲିସ ଅନୁଧ୍ୟାନ କରୁଛି। ସେହି ଅଞ୍ଚଳର ସିସିଟିଭି ଯୋଗାଡ଼ କରାଯାଉଛି। ଖୁବ୍ ଶୀଘ୍ର ସମସ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ସେପଟେ ମୃତ କୃଷ୍ଣଚନ୍ଦ୍ରଙ୍କ ଭାଇ ନରସିଂହଙ୍କ ଏତଲାରେ ଦର୍ଶାଇଛନ୍ତି ଯେ ଏହି ହତ୍ୟା ପଛରେ କୁନମୁନି, ଟୁଟୁ, ବାବା ମହାପାତ୍ର, ହରି ପଣ୍ଡାଙ୍କ ସମ୍ପୃକ୍ତି ଅଛି। କୃଷ୍ଣଚନ୍ଦ୍ର ବାରବାଟୀ ଜାଗାରେ ଥିବା ପ୍ରଭୁ ନୃସିଂହଙ୍କୁ ଦର୍ଶନ କରିବାକୁ ଯାଇଥିବା ବେଳେ ଜମି ଦେଖାଇବା ବାହାନାରେ ସେଠାରେ ପହଞ୍ଚିଥିଲେ ଟୁଟୁ ଓ କୁନମୁନି। ପରେ ଭାଇକୁ ଗୁଳି ହୋଇଥିବା ନେଇ ଫୋନ୍ରେ ଖବର ପାଇଥିଲେ। ସେଠାରେ ପହଞ୍ଚିଲା ବେଳକୁ ଭାଇ କୃଷ୍ଣଚନ୍ଦ୍ର ରକ୍ତ ଜୁଡୁବୁଡୁ ହୋଇଥିଲେ। ଟୁଟୁ, କୁନମୁନି, ହରି ଓ ବାବା ଦୌଡ଼ି ପଳାଉଥିଲେ। ଆଉ ଗଲାବେଳେ କହିଗଲେ, କାଳିଆ ସିଂହାରୀ ଓ ଦୋଳ ଗୋବିନ୍ଦର ଶପଥ ପୂରଣ ହୋଇଛି। ଏଣୁ ଏହି ହତ୍ୟାକାଣ୍ଡରେ ଏହି ଚାରି ଜଣଙ୍କ ସମେତ ମୋଟ ଛଅ ଜଣଙ୍କ ସମ୍ପୃକ୍ତି ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ ଏତଲା କ୍ରମେ ଛଅ ଜଣଙ୍କୁ ସ୍କାନରରେ ରଖି ପୁରୀ ପୋଲିସ ମାମଲାର ତଦନ୍ତ ଚଳାଇଛି।
କେସ୍କୁ ଟପ୍ ପ୍ରାୟୋରିଟିରେ ପୁରା ନିଆ ହେଇଛି। ଆମର ଇନଭେଷ୍ଟିଗେସନ ଭଲରେ ପ୍ରୋଗ୍ରେସ କରୁଛୁ। जो ଆମର ଟିମ୍ जो ଗଠନ କରା ହେଇଛି, ତାର ରେଡ୍ ଚାଲିଛି। जो ମୁଦଲା ମାନେ ଅଛନ୍ତି, ସେମାନେ ଆଇଡେଣ୍ଟିଫାଇଡ୍ ହେଇଯାଇଛନ୍ତି ଆଣ୍ଡ ବହୁତ ଶୀଘ୍ର ଆମର ଫୁଲ୍ ପ୍ରୟାସ ଅଛି କି ଆମେ ବହୁତ ଶୀଘ୍ର ତାକୁ ଧରିଦେବୁ। ଦେଖନ୍ତୁ, ସବୁ ଇନଭେଷ୍ଟିଗେସନ ଆଙ୍ଗେଲ ଓପନ୍ ରହିବ, because investigation ଏବେ କଣ୍ଟିନ୍ୟୁଡ୍ ଅଛି। After gathering of sufficient evidence କିଛି କହି ହେବ। ଆଜ୍ ଅଫ୍ now ଆମର ଟପ୍ ପ୍ରାୟୋରିଟି ରହୁଛି କି କେମିତି ଆମେ ମୁଦଲା ମାନଙ୍କୁ ଡିଟେନ୍ କରିବା। ସେମାନେ ଚିହ୍ନିତ ହେଇଯାଇଛନ୍ତି ଆଉ ଯଥାଶୀଘ୍ର ଆମେ ତାକୁ ଧରିବା ପାଇଁ ପ୍ରୟାସ କରୁଛୁ। ସେଟା ତ କାଲି ଆପଣ ସମସ୍ତେ ଜାଣିଛନ୍ତି, ଯୋଉ ଏମ୍ଟି କାର୍ଟ୍ରିଜ୍ ହେଇଛି और ବାକି ଗୁଡ଼ା ଜିନିଷ ହେଇଛି और ଫର୍ଦର ଇନଭେଷ୍ଟିଗେସନ ବି ଆମର ଠିକରେ ପ୍ରୋଗ୍ରେସନ ଚାଲିଛି और ଆମେ ବେଷ୍ଟ ଟ୍ରାଇ କରୁଛୁ ମୁଦଲା ମାନଙ୍କୁ ଧରିବା। କିଛି କୋଉ ଜାଗାରେ ରେଡ୍ ବି ଚାଲିଛି, କିଛି ଡିଟେଲ ରିଭିଲ୍ କରିହେବ ନାହିଁ। ଯୋଉଠି ଯୋଉଠି କରିବା କଥା, ଆମର ମଲ୍ଟିପଲ ଟିମ୍ସ ବେଷ୍ଟ ଏଫର୍ଟ ଦେଇକି ରେଡ୍ କରୁଛନ୍ତି। ଟିମ୍ରେ ଆମର ବହୁତ ବଡ଼ ଅଫିସର୍ସ ଅଛନ୍ତି और ମଲ୍ଟିପଲ ଜାଗାରେ ଆମର ରେଡ୍ ବି ଚାଲିଛି। I will request K further details ଆମେ ରିଭିଲ୍ କରିବ ନାହିଁ। ଆମର ଟପ୍ ପ୍ରାୟୋରିଟି ଏବେ ମୁଦଲା ମାନେ ଯୋଉ ଆଇଡେଣ୍ଟିଫାଇଡ୍ ଅଛନ୍ତି, ତାକୁ ଧରିବା ପାଇଁ ଆମର ପୁରଜୋର ଏଫର୍ଟ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ସୁଆର ମହାସୁଆର ନିଯୋଗର ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି ଏବଂ ଖୁବ୍ ଶୀଘ୍ର ସମସ୍ତଙ୍କୁ ଗିରଫ ମଧ୍ୟ କରାଯିବ, ଯେଉଁ କଥା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ବଡ଼ କଥା ହେଉଛି କି ବ୍ୟକ୍ତିଗତ ଶତ୍ରୁତା, ଜମିଜମା ମାମଲା, ଗୁଣସିଂହାରୀ ହତ୍ୟାକାଣ୍ଡ ଘଟଣା ସହିତ ସମସ୍ତ ଦିଗକୁ ମଧ୍ୟ ପୋଲିସ ଅନୁଧ୍ୟାନ କରୁଛି। କ'ଣ ପୁରା ଅପଡେଟ୍?
ନିଶ୍ଚିତ ଭାବେ ଦେଖିପାରୁଛେ କି ଯେଉଁଭଳି ଭାବରେ କାଳିଆ ପଡ଼ିଆରୀ ବା କୃଷ୍ଣ ପ୍ରତିହାରୀଙ୍କର ମୃତ୍ୟୁ ହତ୍ୟା ହେଇଛି ଏବଂ ସେ ହତ୍ୟା ଘଟଣାରେ ପୋଲିସ ଯୋଉ ଏତଲା ଦିଆଯାଇଛି, ସେ ଏତଲା ଆଧାରରେ ଯୋଉ ଛଅ ଜଣଙ୍କ ନାଁ ରହିଛି ଏବଂ ସେ ଛଅ ଜଣଙ୍କୁ ସ୍କାନର ନେଇଛି ପୁରୀ ପୋଲିସ। ଏବଂ ବିଶେଷ ଭାବରେ ସେ ଛଅ ଜଣ ଭିତରୁ ପାଞ୍ଚ ଜଣ ସେବାୟତ ରହିଛନ୍ତି ଏବଂ ବିଶେଷ ଭାବରେ ଟୁଟୁ, ତା ନାଁରେ ଅନେକ ଅପରାଧିକ ମାମଲା ମଧ୍ୟ ରହିଛି। ଯେଭଳି ଭାବରେ ବ୍ରହ୍ମପୁରରେ ରମେଶ ଜେନାଙ୍କ ସହଯୋଗୀ ବା ସୁପାରୀ କିଲର ଏବଂ ଚିକେନ ନବୀ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଥିଲା, ସେ ମଧ୍ୟ ଜେଲ ଯାଇଥିଲା ଏବଂ ଜେଲରୁ ଆସିବା ପରେ କୁନମୁନ ସହିତ ସମ୍ପର୍କରେ ଜଡ଼ିତ ରହିଛି ଏବଂ ତାପରେ ସେଇ ଦୁଇ ଜଣ ଏହି ଘଟଣା କରିଛନ୍ତି। ତେଣୁ ପୋଲିସ ପକ୍ଷରୁ ଏଇ ଛଅ ଜଣଙ୍କୁ ସ୍କାନର ନିଆଯାଇ ତଦନ୍ତ ଆରମ୍ଭ ହୋଇଛି ଏବଂ ପ୍ରାୟ ଚାରି ଜଣିଆ ଟିମ୍ ଗଠନ ଅତିରିକ୍ତ ଏସପି ନେତୃତ୍ୱରେ ଗଠନ ହେଇ ସେମାନେ ପୁରୀ ସମେତ ଭୁବନେଶ୍ୱର, ବ୍ରହ୍ମପୁର ସହିତ ବିଭିନ୍ନ ଜାଗାରେ ମଧ୍ୟ ଚଢାଉ ଜାରି ରଖିଛନ୍ତି। ଏବଂ ବିଶେଷ ଭାବରେ ଯେହେତୁ ଗୋଟିଏ ପଟେ ଅଭିଯୋଗ ଆସୁଛି କି ପ୍ରତିଶୋଧକୁ ନେଇକରି ଏଭଳି ଘଟଣା ଘଟିଛି ବା ଜାଗା ବେପାରକୁ ନେଇ ଘଟଣା ଘଟିଛି, ତେଣୁ ପୋଲିସ ସମସ୍ତ ଦିଗକୁ ଗୁରୁତ୍ୱ ସହ ନେଇଛି। କାରଣ ଦେଖନ୍ତୁ, ଗୁଣ ସିଂହାରୀ ଏବଂ କାଳିଆ ପଡ଼ିଆରୀଙ୍କ ମଧ୍ୟରେ ଜାଗା ବେପାରକୁ ନେଇ ପ୍ରଥମରୁ ଘଟଣା ହେଇଥିଲା ଏବଂ ତାପରେ ଗୁଣସିଂହାରୀଙ୍କ ହତ୍ୟା ହେଇଥିଲା। ଏବଂ ଯେଭଳି ଭାବରେ ଗୁଣସିଂହାରୀଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଯାଇଥିଲା, ସେଇ ଢାଞ୍ଚାରେ କାଳିଆ ପଡ଼ିଆରୀଙ୍କୁ ମଧ୍ୟ ଜିରୋ ରେଞ୍ଜରୁ ଫାୟାରିଂ କରି ଗୁଳି କରି ହତ୍ୟା କରାଯାଇଛି। ତ ନିଶ୍ଚିତ ପକ୍ଷେ ସମସ୍ତେ ଆଶଙ୍କାରେ ଅଛନ୍ତି କି ଗୁଣସିଂହାରୀଙ୍କ ଗ୍ୟାଙ୍ଗ ସକ୍ରିୟ ହୋଇଛି ଏବଂ ସେମାନେ ଏପରି ଅପରାଧ ଘଟାଇଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା, ପୋଲିସ କେତେ ଦୂର ସମସ୍ତ ପ୍ରମାଣ ଯୋଗାଡ଼ କରିପାରୁଛି ଏବଂ ଅଭିଯୁକ୍ତମାନଙ୍କୁ ଧରିପାରୁଛି ଏବଂ ଯୋଉ ଘଟଣାସ୍ଥଳରୁ ଜବତ ହୋଇଥିବା ଚପଲ, ଖୋକାକୁ ଧରି ସେମାନଙ୍କଠାରୁ ଜବତ ଅଭିଯୁକ୍ତମାନଙ୍କୁ ଧରିବା ପରେ ସେମାନଙ୍କଠାରୁ ଯଦି ବନ୍ଧୁକ ଜବତ ହୁଏ, ତେବେ ସେଇ ଖୋକା ଏଇ ବନ୍ଧୁକ ସାଙ୍ଗେ ଅଛି କି ନାହିଁ ଏବଂ ଯାହା ଗୁଣ ସିଂ କାଳିଆ ପଡ଼ିଆଙ୍କ ଛାତିରେ ଯୋଉ ଗୁଳି ବାଜିଥିଲା, ସେ ଗୁଳି ସାଙ୍ଗେ ଏ ଖୋକା ଗୁଳି ସମ୍ପୃକ୍ତ ମିଶୁଛି କି ନାହିଁ, ଏସବୁ ହଉଛି ପୁରୀ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ। କାରଣ ଏସବୁ
ଗୁଣସିଂହାରୀ ହତ୍ୟା ଘଟଣାର ଏହା ପ୍ରତିଶୋଧ କି? କାହିଁକିନା 2012ରେ ଶ୍ରୀମନ୍ଦିର ପୁଷ୍ପାଳକ ନିଯୋଗର ସମ୍ପାଦକ ଥିବା ଗୁଣସିଂହାରୀଙ୍କୁ ଯେଭଳି ଭାବରେ ହତ୍ୟା କରାଯାଇଥିଲା, ଆମେ ଦେଖୁଛୁ କୃଷ୍ଣଚନ୍ଦ୍ରଙ୍କୁ ମଧ୍ୟ ସେଭଳି ଢଙ୍ଗରେ ପୁରା ହତ୍ୟା କରାଯାଇଛି। ତ ଜାଣିବାକୁ ଚାହିଁବ କି କୃଷ୍ଣଚନ୍ଦ୍ରଙ୍କ ଭାଇ ଯେଭଳି ଭାବରେ ଯେଉଁମାନଙ୍କ ନାଁ ସାମ୍ନାକୁ ଆଣୁଛନ୍ତି, ପୋଲିସ ବର୍ତ୍ତମାନ ସ୍କାନରରେ ସେମାନଙ୍କୁ ରଖିଛି କି ଏବଂ ସେଇ ଦିଗକୁ ନେଇକି ପୋଲିସ ତଦନ୍ତ କେତେ ଦୂର ଗଲାଣି?
ନିଶ୍ଚିତ ଭାବେ ପୁରୀ ଏସପି ଯାହା ସୂଚନା ଦେଲେ କି ସମସ୍ତ ଅଭିଯୁକ୍ତ ମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ଯୋଉମାନେ ସେଇ ସମୟରେ ପ୍ରତ୍ୟକ୍ଷଦର୍ଶୀ ବାରବାଟୀ ଜାଗା ପରିସରରେ ଯୋଉ ଘଟଣାଟି ଘଟିଛି, ସେଇ ପାଖରେ ଯୋଉ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ଏନେଇ ମଧ୍ୟ ଜଣକୁ ଅଟକ ରଖି ମଧ୍ୟ ଜେରା କରାଯାଉଛି। ତ ନିହାତି ଭାବେ ପୁରୀ ପୋଲିସର ଟିମ୍ ଯୋଉ ବିଭିନ୍ନ ଜାଗାକୁ ଯାଇ ଚଢାଉ କରୁଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ସଫଳତା ମିଳିବ ବୋଲି ଏସପି ମଧ୍ୟ କହିଛନ୍ତି। ଏବଂ ଯାହା ଜଣାପଡୁଛି, ସେବାୟତମାନେ ଯାହା ଦାବି କରିଛନ୍ତି କି କିଛି ଜାଗା ବେପାରକୁ ନେଇ ଯୋଉ ଘଟଣା ଘଟୁଛି ଏବଂ ଯେଭଳି ଭାବରେ ଏକା ଷ୍ଟାଇଲରେ ଘଟଣା ଘଟୁଛି, ଅର୍ଥାତ୍ ଗୁଣ ସିଂହାରୀକୁ ଯେଭଳି ଭାବରେ ଜିରୋ ରେଞ୍ଜରୁ ଫାୟାରିଂ କରାଯାଇଥିଲା, ତାଙ୍କୁ ଜାଗାରୁ ତଳକୁ ଡକାଯାଇଥିଲା ଏବଂ ତଳେ ତାଙ୍କୁ ଫାୟାରିଂ କରାଯାଇଥିଲା, ସେଭଳି ଭାବରେ କାଳିଆ ପଡ଼ିଆରୀଙ୍କୁ ମଧ୍ୟ ଫୋନ ଯୋଗେ ତାଙ୍କୁ ଡକାଯାଇଥିଲା। ଘରୁ ସେ ଆସିଥିଲେ, ଜାଗା ପାଖରେ ପହଞ୍ଚିଥିଲେ ଏବଂ ତାଙ୍କୁ ଏକ ଜାଗା କାଗଜପତ୍ର ଡିଲ୍କୁ ନେଇକିରି ସେଠି ତାଙ୍କୁ ଜିରୋ ରେଞ୍ଜରୁ ଫାୟାରିଂ କରାଯାଇଥିଲା ଏବଂ ଅପରାଧୀମାନେ 3ଟି ଗୁଳି ତାଙ୍କ ଦେହରେ ବସିଥିଲେ, ଗୋଟିଏ ବ୍ଲାଙ୍କ ଫାୟାରିଂ କରି ସେମାନେ ସେଠାରୁ ଫେରାର ହେଇଯାଇଥିଲେ। ତ ବର୍ତ୍ତମାନ ପୁଲିସ ପାଇଁ ସବୁଠୁ ବଡ କଥା ହେଲା ଗୋଟିଏ ପଟେ ଏଇ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିବା, ଦ୍ୱିତୀୟ କଥା ହେଲା କିଭଳି ଭାବେ ସେମାନେ ବନ୍ଧୁକ ଆସି ଆଟାକ୍ କଲେ, କୌଣସି ସ୍ୱତନ୍ତ୍ର ଯୋଜନା କି କଣ ଏବଂ କୋଉ ଆଧାରରେ ସେମାନେ ହତ୍ୟା କଲେ ତାହା ସବୁଠୁ ବଡ ପ୍ରଶ୍ନ ଏବଂ ଏ ହତ୍ୟାକାଣ୍ଡ ଚେର କୋଉ ଯାଏ ଲମ୍ବିଛି ତାହାକୁ ମଧ୍ୟ ପୋଲିସ ଧରିବାକୁ ପଡିବ। ତ ନିହାତି ପୁରୀ ପୋଲିସ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ, କାରଣ ଘଟଣାକୁ ଗୋଟେ ଦିନ ବିତିବା ଯାଉଛି, ତେଣୁ ଏଯାବତ୍ ପୋଲିସ ହାତ ଖାଲି ରହିଛି। ତ ସମସ୍ତେ ଆଶା ବ୍ୟକ୍ତ କରିଛନ୍ତି ଏ ଘଟଣା ରହସ୍ୟ ଉନ୍ମୋଚନ କରିବା ପାଇଁ ଏବଂ ଘଟଣା କୋଉମାନେ ସମ୍ପୃକ୍ତ ରହିଛନ୍ତି ତାର ପର୍ଦ୍ଦାଫାଶ କରିବା ପାଇଁ।
ଓକେ, ଏସପି ତ କହିଛନ୍ତି ଖୁବ୍ ଶୀଘ୍ର ଅପରାଧୀ ଧରାପଡ଼ିବେ, କିନ୍ତୁ ଏ କେସ୍ ଦେଖିବା କି ଅନେକ ଚ୍ୟାଲେଞ୍ଜିଂ ମଧ୍ୟ ପୋଲିସ ପାଇଁ କି ଆପଣ ଯେଉଁ ଦିଗ କଥା କହିଲେ, ଅନେକ ଦିଗ ବର୍ତ୍ତମାନ ସମୟରେ ଅନେକ ଚ୍ୟାଲେଞ୍ଜିଂ ସାମ୍ନାକୁ ଆସୁଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ନୂଆ ଟ୍ୱିଷ୍ଟ। କମିଶନରେଟ ପୋଲିସର ସହାୟତା ଲୋଡ଼ିଲା ଚାନ୍ଦବାଲି ପୋଲିସ। ଭୁବନେଶ୍ୱରରେ ହତ୍ୟାକାଣ୍ଡ ହୋଇଥିବାରୁ କମିଶନରେଟ ପୋଲିସର ସହାୟତା ଲୋଡ଼ିଛି। ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଗଠନ କରିଛି କମିଶନରେଟ ପୋଲିସ। ସହାୟତା ଲୋଡ଼ିବା ନେଇ ଭଦ୍ରକ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମାନସ ସ୍ୱାଇଁ ହତ୍ୟା ଘଟଣାରେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠାଙ୍କ ନାଁରେ ଆଉ ଏକ ସାଂଘାତିକ ଅଭିଯୋଗ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ସାଙ୍ଗରେ ଧରି ଫେରାର ହୋଇଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି ଏବଂ କୁହାଯାଉଛି ନୂଆ ମହିଳାଙ୍କର ମଧ୍ୟ ଏହି ମାମଲାରେ ସମ୍ପୃକ୍ତି ରହିଛି। ମହିଳାଙ୍କ ସ୍ୱାମୀ କହିଛନ୍ତି, 7 ତାରିଖରେ ଶର୍ମିଷ୍ଠାଙ୍କ ସହିତ ସ୍କୁଟିରେ ଯାଇଥିଲେ ତାଙ୍କର ପତ୍ନୀ ଝୁନା ଭୋଇ। ହେଲେ ସେବେଠାରୁ ଆଉ ଝୁନା ଘରକୁ ଫେରି ନାହାନ୍ତି। ଫେରାର ହେବା ପରେ 5 ଦିନ ଘରୁ ବାହାରେ ରହିବେ ବୋଲି କହିଥିଲେ। ତେବେ ସେବେଠାରୁ ତାଙ୍କର ମୋବାଇଲ ଫୋନ ସୁଇଚ୍ ଅଫ୍ ରହିଛି। ତେବେ ଝୁନାଙ୍କ ଏହି ହତ୍ୟାକାଣ୍ଡ ମାମଲାରେ କ'ଣ ସମ୍ପୃକ୍ତି ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଲାଣି। ନୟାଗଡ଼ର କ୍ୟାମେରାମ୍ୟାନ୍ ମାନସକୁ ଭଦ୍ରକ ଚାନ୍ଦବାଲିରୁ ଅପହରଣ ପରେ ଭୁବନେଶ୍ୱରରେ ନିର୍ଯାତନା ଦିଆଯାଇଥିଲା। ତାଙ୍କ ମୃତ୍ୟୁ ପରେ ନୟାଗଡ଼ରେ ତାଙ୍କ ମୃତଦେହକୁ ପୋତି ଦିଆଯାଇଥିଲା, ଯାହାର ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ।
ଏଇ 7 ତାରିଖ ସକାଳୁ ସେ ଯେଉଁ ମ୍ୟାଡ଼ାମ୍, ଶର୍ମିଷ୍ଠା ମ୍ୟାଡ଼ାମ୍, ସିଏ ଦୁଇ ଜଣ ଯାକ ଯାଇଛନ୍ତି ସକାଳୁ ଡକାଡକି, ଭୋରୁ ଭୋରୁ ଯାଇଛନ୍ତି। ସେ କୁଆଡ଼େ ଯାଇଛନ୍ତି, ତାଙ୍କର ସୁଇଚ୍ ମୋବାଇଲ ବନ୍ଦ, ସୁଇଚ୍ ବନ୍ଦ, ଆଉ କିଛି ଖବର ମିଳୁନି। ଭଲ ମନ୍ଦ କଥା ଯଦି ଖବର ମିଳୁନି, ଆମେ ଖୋଜୁଛୁ ଆମ ସ୍ତ୍ରୀ କୁଆଡ଼େ ଗଲେ। ଯେଉଁ ଆମର ଶନିବାର ରାତିରେ କେଉଁ କାହାକୁ ନେଇଛନ୍ତି ଦୁଇ ତିନି ଜଣ, ସେଇଆକୁ ଆମେ ଯାଉଛୁ। ସତରେ ସେ ନେଇଛନ୍ତି ଚାନ୍ଦବାଲି ବାଲା ନା ଆଉ କିଏ ନେଇଛନ୍ତି? ଯେଉଁ 16 ତାରିଖ 17 ତାରିଖ ତାଙ୍କର ଆଲୋଚନା ଚାଲିଥିଲା ଏଇ ଯେଉଁ ଚିପ୍ ପାଇଁ।
ଚିପ୍ରେ କ'ଣ ଥିଲା?
କ'ଣ ଥିଲା ଆଜ୍ଞା, ସେ କଥା ମୁଁ କହିପାରିବିନି।
କ'ଣ ଆଲୋଚନା ହଉଥିଲା 16?
ସେଇ କଥା ଯେ ତମେ କାହିଁକି ତାକୁ ଅପହରଣ କଲ, ତାକୁ କାହିଁକି ଉଠେଇକି ଆଣିଲ, କ'ଣ ହେଲା ଆମକୁ କଥାଟା କୁହ। ସେ ଯେଉଁ ସାର୍ ଥିଲେ ଆଇଏସ୍, ସେ କଥା ତ ତାଙ୍କର କ'ଣ ହଉଥିଲେ ସେ କଥା ମୁଁ ଆଜ୍ଞା କିଛି କହିପାରିବିନି।
ହଁ ହଁ
କ'ଣ ତାଙ୍କର କଥା ହେଲା?
ଯେ ଆପଣ ଶର୍ମିଷ୍ଠା, ଯେଉଁ ଆପଣଙ୍କ ପତ୍ନୀ ଶର୍ମିଷ୍ଠା ମ୍ୟାଡ଼ାମକୁ କେବେଠୁ ଚିହ୍ନିଛନ୍ତି?
ଏ ମ୍ୟାକ୍ସିମମ୍ 5-6 ମାସ ଭିତରେ ହବ।
କ'ଣ ସବୁ ଆଲୋଚନା ହୁଏ ତାଙ୍କର?
ଆଲୋଚନା ସେଇ ଆଶ୍ରମ ବିଷୟରେ ତାଙ୍କର ଆଲୋଚନା ହୁଏ, ପନିପରିବା, ଖାଇବା ପିଇବା କ'ଣ ହୁଏ, ଏଇ କଥା ତାଙ୍କର ଆଲୋଚନା ହୁଏ।
ଆଶ୍ରମକୁ କ'ଣ ଆପଣଙ୍କ ପତ୍ନୀ ଯାଆନ୍ତି ସବୁବେଳେ?
ହଁ, ଯାଆନ୍ତି।
କ'ଣ ପାଇଁ?
ଏଇ ଆଶ୍ରମ ଯେଉଁ ବୁଦ୍ଧବାଦୀ ଅଛନ୍ତି ବୁଢ଼ାବୁଢ଼ୀ ମାନେ, ତାଙ୍କର ସେବା କରିବା ପାଇଁ କି କାମ କରିବା ପାଇଁ। ଆଉ କିଛି ଆଜ୍ଞା କୌଣସି ଆଉ କିଛି।
ଯୋଉ ସେମାନେ କଥା ହଉଥିଲେ କାହିଁକି ଅପହରଣ କରୁଥିଲ, କୋଉ କାହା ସହିତ କ'ଣ?
ସେ ସେଠି ଚାନ୍ଦବାଲି ଆଇସାନ୍ତରେ କି ସେଠି କଥା ହଉଥିଲେ ଥାନାରେ 17 ତାରିଖ ନା ତ 16 ତାରିଖ ନା 15 ତାରିଖ ନା।
କ'ଣ କଥା ହଉଥିଲେ?
ସେ କ'ଣ ତାଙ୍କୁ ନେଇଥିଲେ ଉଠେଇକି, ଯେଉଁ ଏଠୁ ନେଲେ ସେ ମ୍ୟାଡ଼ାମକୁ, କ'ଣ କଥା ହେଲେ ସେ କଥା ତ ମୁଁ ବାହାରେ ରହିଲି ନା, ମୁଁ କେମିତି ଜାଣିବି?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ତଦନ୍ତ ଯେତିକି ଆଗଉଛି, ନୂଆ ନୂଆ ଟ୍ୱିଷ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଯେଉଁ ରହସ୍ୟମୟୀ ମହିଳା ଝୁନା ଭୋଇଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ତ ନିଶ୍ଚିତ ଭାବରେ ଏ ଦିଗରେ ପୋଲିସର ତଦନ୍ତ କେତେ ଦୂର ଗଲାଣି?
ଦେଖନ୍ତୁ, ମାନସ ହତ୍ୟାକାଣ୍ଡ ଘଟଣାରେ ନୂଆ ଏକ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ହତ୍ୟାକାଣ୍ଡରେ ଆଉ ଜଣେ ମହିଳାଙ୍କ ଲିଙ୍କ ସାମ୍ନାକୁ ଆସିବା ପରେ ପୁଣି ଥରେ ତଦନ୍ତର ଦିଗ ଆଗକୁ ବଢାଇଛି ପୋଲିସ। ବିଶେଷ କରି ମାଷ୍ଟରମାଇଣ୍ଡ କୁହାଯାଉଥିବା ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତଙ୍କ ସହ ତାଙ୍କର ନିବିଡ଼ ସମ୍ପର୍କ ଥିଲା। ତା ସହିତ ଗତ 7 ତାରିଖ ଦିନ ଶର୍ମିଷ୍ଠାଙ୍କ ସହିତ ସେ ଏକ ସ୍କୁଟିରେ କୁଆଡେ ଯାଇଥିଲେ, ଏବେ ପର୍ଯ୍ୟନ୍ତ ସେ ଘରକୁ ଫେରିନାହାନ୍ତି। ତାଙ୍କ ସ୍ୱାମୀ ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି। ତାଙ୍କ ସ୍ୱାମୀ କହିଛନ୍ତି ଯେ ତାଙ୍କ ସ୍ତ୍ରୀ ବିଶେଷ କରି ସେଇ ବୃଦ୍ଧାଶ୍ରମରେ କାମ କରନ୍ତି ଏବଂ ଶର୍ମିଷ୍ଠାଙ୍କର ଆଖପାଖ ସବୁ ରୁହନ୍ତି। ତେବେ ପୋଲିସ ମଧ୍ୟ ଜାଣିବାକୁ ପାଇଛି, ହତ୍ୟାକାଣ୍ଡରେ ଅର୍ଥାତ୍ ମାନସକୁ ହତ୍ୟା ପଛରେ ସମ୍ପୃକ୍ତ ମହିଳାଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ଯଦିଓ ଏବେ ସୁଦ୍ଧା ଉଭୟ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଏବେ ଚାନ୍ଦବାଲି ପୋଲିସ କମିଶନର ପୋଲିସର ସହାୟତା ଲୋଡ଼ିଛି। ଅର୍ଥାତ୍ କମିଶନର ପୋଲିସ ଏବଂ ଚାନ୍ଦବାଲି ପୋଲିସ ମିଳିତ ସହଯୋଗରେ ଅଭିଯୁକ୍ତ ଯେଉଁମାନେ ହତ୍ୟାକାରୀ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଏବେ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ ଜାରି ରଖିଛନ୍ତି। କାହିଁକି ନା ହତ୍ୟାକାଣ୍ଡଟି ଭୁବନେଶ୍ୱର ହୋଇଥିବା ସ୍ପଷ୍ଟ ହୋଇଛି। ତେଣୁ କମିଶନର ପୋଲିସର ସହାୟତା ନେଲେ ଚାନ୍ଦବାଲି ପୋଲିସ ପାଇଁ ଏ ଘଟଣା ଉପରେ ପର୍ଦ୍ଦାଫାଶ ହଟାଇବା ପାଇଁ ଆହୁରି ସହଜ ହେବ। ତେବେ ସବୁଠୁ ବଡ କଥା ହଉଛି, ଏବେ ଏ ଦୁଇ ଜଣ କୁଆଡେ ଗଲେ, କେଉଁଠି ଲୁଚନ୍ତି? କାହିଁକିନା ସେମାନଙ୍କର ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଅଛି, ସେମାନଙ୍କର କୌଣସି ଯୋଗାଯୋଗ ମଧ୍ୟ ରହିନି। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି।
ତ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି କି ବଡ଼ କଥା ହେଉଛି କି ଝୁନା ଭୋଇଙ୍କ ନାଁକୁ ଯେତେବେଳେ ଚର୍ଚ୍ଚା ହେଉଛି ରହସ୍ୟମୟୀ ମହିଳା, ତ ବଡ଼ କଥା ହେଉଛି କି ଯେତେବେଳେ ସେ 5 ଦିନ ଘରୁ ବାହାରେ ରହିବେ ବୋଲି କହିଥିଲେ, କିନ୍ତୁ ସେବେଠାରୁ ତାଙ୍କର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଛି, ଶର୍ମିଷ୍ଠାଙ୍କର ମଧ୍ୟ ପତ୍ତା ମିଳୁନି, ତ କୁଆଡ଼େ ଗଲେ ଦୁଇ ଜଣ? ଏବଂ ତାକୁ ନେଇକି ମଧ୍ୟ ଗୋଟେ ବଡ଼ କୋଶ୍ଚିନ୍ ମଧ୍ୟ ସାମ୍ନାକୁ ଆସୁଛି। ହୁଏତ ଯଦି ସେଇ ରହସ୍ୟମୟୀ ମହିଳାଙ୍କ ସମ୍ପର୍କରେ ପୋଲିସ ନିଶ୍ଚିତ ଭାବରେ ସୂଚନା ପାଇବ, ତ ଇଏ ହତ୍ୟାକାଣ୍ଡ ଉପରୁ ପରଦା ନିଶ୍ଚିତ ଭାବରେ ହଟିବ। ଏ ଦିଗରେ ବରିଷ୍ଠ ପୋଲିସ ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, ଚାନ୍ଦବାଲି ଏସଡିପିଓଙ୍କ କହିବା କଥା, ଯେହେତୁ ଘଟଣାରେ ଏବେ ବି 3 ଜଣ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ତେବେ ଯେତେବେଳେ 2 ଜଣ ମହିଳାଙ୍କ କଥା ସାମ୍ନାକୁ ଆସିଲାଣି, ତେବେ ଗୋଟିଏ ପଟେ ଭିଡିଓ, ଅନ୍ୟପଟେ ଚିଟ୍ ଏବଂ ପୁଣି 2 ଜଣ ମହିଳା ସାମ୍ନାକୁ, ତ କେଉଁଠି ନା କେଉଁଠି ଅନେକ କିଛି ସନ୍ଦେହ ସାମ୍ନାକୁ ଆସିଛି। ତେଣୁ ସେ ସବୁ ଦିଗକୁ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି, ପ୍ରକୃତରେ କାହିଁକି ମାନସକୁ ହତ୍ୟା କରାଗଲା, ହତ୍ୟା ପଛରେ ପ୍ରକୃତ କାରଣ କଣ ଥିଲା। ଯଦିଓ ଏବେ ସୁଦ୍ଧା ତାହା ସ୍ପଷ୍ଟ କରାଯାଏ ନାହିଁ, କେବଳ ଆଶଙ୍କା ସନ୍ଦେହ କରାଯାଉଛି ଯେ ଏକ ଚିପ୍ ପାଇଁ ହତ୍ୟା କରାଯାଇଛି, ଯୋଉ ଚିପ୍ରେ କିଛି ଭିଡିଓ ଥିଲା। ତେବେ ପ୍ରକୃତରେ ସେଇଥିପାଇଁ ହତ୍ୟା କରାଯାଇଛି ନା ତା ପଛରେ ଆଉ କିଛି ରହସ୍ୟ ଅଛି, ତାହା ମଧ୍ୟ ଏବେ ସନ୍ଦେହ ଘେରରେ ରହିଛି। ତ ଯେତେବେଳେ ଏ 2 ଜଣ ଗିରଫ ହେବେ, ସେତେବେଳେ ହୁଏତ ପୁରା ଘଟଣା ଉପରୁ ପରଦା ହଟିପାରେ ପୋଲିସ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, କାହିଁକି ମାନସକୁ ହତ୍ୟା କରାଯାଇଛି, ହତ୍ୟା କରିବା ପଛରେ କାରଣ କ'ଣ ରହିଛି ଏବଂ ଯେତେବେଳେ ଦୁଇ ଜଣଙ୍କୁ ଗିରଫ କରାଯିବ ହୁଏତ ଏହି ହତ୍ୟାକାଣ୍ଡ ଉପରୁ ପରଦା ହଟିବ। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଏପ୍ରିଲ 28 ତାରିଖରୁ ହେବ ଯୁକ୍ତ 2 ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ହେବ। ଏଥର ମୋଟ 3,20,000 ପିଲା ପରୀକ୍ଷା ଦେବେ। ସକାଳ 9ଟାରୁ ଦୈନିକ ଗୋଟିଏ ସେଟିଂରେ ପରୀକ୍ଷା ହେବ। କରୋନା ପାଇଁ ପରୀକ୍ଷା ବ୍ୟବସ୍ଥା କୋହଳ କରାଯାଇଛି। ନିଜ କଲେଜ କିମ୍ବା ସ୍କୁଲ ଶିକ୍ଷକଙ୍କ ଦ୍ୱାରା ହେବ ପ୍ରାକ୍ଟିକାଲ। ମୂଲ୍ୟାୟନ ପଦ୍ଧତି ମଧ୍ୟ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇଟି ପଦ୍ଧତିରେ ହେବ ପରୀକ୍ଷା ମୂଲ୍ୟାୟନ। ପ୍ରଥମ ପଦ୍ଧତି ହେଉଛି ବାର୍ଷିକ ବୋର୍ଡ ପରୀକ୍ଷାରେ କରିଥିବା ପ୍ରଦର୍ଶନ। ଦ୍ୱିତୀୟ ପଦ୍ଧତି ହେଉଛି କ୍ୱାର୍ଟର ଆଣ୍ଡ ଏକ୍ଜାମିନେସନ ପ୍ରଦର୍ଶନର 20% ୱେଟେଜ୍ ମାର୍କ ଏବଂ ବାର୍ଷିକ ବୋର୍ଡ ପରୀକ୍ଷାର ପ୍ରଦର୍ଶନର 80% ମାର୍କ। ତେବେ ୱେଟେଜ୍ ହିସାବ ବେଳେ ଦଶମିକ ନମ୍ବରକୁ ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଭାବରେ ଗଣନା କରାଯିବ। ତାଛଡ଼ା ଦୁଇଟି ଯାକ ମୂଲ୍ୟାୟନ ପଦ୍ଧତି ଭିତରୁ ଯେଉଁ ପଦ୍ଧତିରେ ପରୀକ୍ଷାର୍ଥୀ ସର୍ବାଧିକ ନମ୍ବର ରଖିବେ, ତାହା ତାଙ୍କର ଚୂଡ଼ାନ୍ତ ମାର୍କ ବୋଲି ଧରାଯିବ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତ ଯେଭଳି ଭାବରେ ମ୍ୟାଟ୍ରିକ୍ ଦେଖିବା କି ଏପ୍ରିଲ 28ରୁ ହେବ ଯୁକ୍ତ 2 ପରୀକ୍ଷା, କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ହେବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିରୁପମା, ଏପ୍ରିଲ 28 ତାରିଖରେ ହେବ ଯୁକ୍ତ 2 ପରୀକ୍ଷା। ଆପଣ ଦେଖନ୍ତୁ, କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଇଁ ପରୀକ୍ଷା ହେବ, ଯେଉଁ କଥା ସିଏଚ୍ଏସ୍ସି ପକ୍ଷରୁ କୁହାଯାଇଛି ଏବଂ ବିଜ୍ଞପ୍ତି ପ୍ରକାଶ ପାଇଛି। ବଡ଼ କଥା ହେଉଛି କି ମାର୍କିଂ କିଭଳି ଭାବରେ ହେବ, ମୂଲ୍ୟାୟନ କିଭଳି ଭାବରେ ହେବ, ତ ସେ ନେଇ କ'ଣ ଡିଟେଲ୍ସ ରହିଛି ସୂଚନା କୁହନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଯେ ପରୀକ୍ଷା ହେବ କି ହେବ ନାହିଁ, କେଉଁ ଆଧାରରେ ହେବ, କେବେ ହେବ, ସେଥିରୁ ସେଇ ଦ୍ୱନ୍ଦ୍ୱ ଏବେ ବର୍ତ୍ତମାନ ଉଠିଛି। ରାଜ୍ୟ ସରକାର ଏବଂ ସିଏଚଏସସି ଯାହା ଘୋଷଣା କରିଛନ୍ତି, ଏପ୍ରିଲ 28 ତାରିଖରୁ ମେ 24 ତାରିଖ ପର୍ଯ୍ୟନ୍ତ ଉଭୟ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ବିଭାଗର ପରୀକ୍ଷା ଗୁଡିକ ହେବ। ଏବଂ ବଡ କଥା ହେଉଛି, ପ୍ରାକ୍ଟିକାଲ ପରୀକ୍ଷା ଗୁଡିକ ଯାହା ରହିଛି, ବିଶେଷ କରି ବିଜ୍ଞାନ ବିଭାଗର ପ୍ରାକ୍ଟିକାଲ ପରୀକ୍ଷା ଗୁଡିକ ନିଜ ନିଜ ସ୍କୁଲ ସ୍ତରରେ ହିଁ କରାଯିବ ଏବଂ ନିଜ ନିଜ ସ୍କୁଲର ଶିକ୍ଷକମାନେ ହିଁ ପରୀକ୍ଷା ଗୁଡିକ କରିବେ। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ କରୋନାର ସ୍ଥିତିକୁ ଦେଖି ସ୍କୁଲ କଲେଜ ସ୍କୁଲ ଖୋଲିଛି ଏବଂ ଛାତ୍ରଛାତ୍ରୀମାନଙ୍କର ଡାଉଟ କ୍ଲିୟରିଂ କ୍ଲାସ କରାଯାଇଛି, ସେଇ ଡାଉଟ କ୍ଲିୟରିଂ କ୍ଲାସ ପରେ ସେମାନଙ୍କର ପରୀକ୍ଷା କରାଯିବ। ସେଇଭଳି ଭାବରେ ଆମେ ଯଦି ଦେଖିବା, ପରୀକ୍ଷାର ଯୋଉ ମୂଲ୍ୟାଙ୍କନ ଅଛି, ମୂଲ୍ୟାଙ୍କନ ପଦ୍ଧତିକୁ ମଧ୍ୟ ସରଳୀକରଣ କରାଯାଇଛି। କାରଣ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ଚାପ ମୁକ୍ତ ପରୀକ୍ଷା ଦେବେ, ଅଧିକ ଚାପଗ୍ରସ୍ତ ହେବେ ନାହିଁ ଏବଂ ପୂର୍ବରୁ ସେମାନେ ଯେଉଁଭଳି ଭାବରେ ଅନଲାଇନରେ ପାଠ ପଢିଥିଲେ ଏବଂ ଖୁବ କମ ସମୟ ମିଳିଛି ତାକୁ ଅନଲାଇନ ଅଫଲାଇନରେ ପାଠ ପଢିବା ପାଇଁ। ଏଣୁ ପୂର୍ବରୁ ଯୋଉ କ୍ୱାର୍ଟର ଏଣ୍ଡ ପରୀକ୍ଷା ଦେଇଛନ୍ତି, ସେଇ କ୍ୱାର୍ଟର ଏଣ୍ଡ ପରୀକ୍ଷାର 20% ଏବଂ ଆନୁଆଲ ପରୀକ୍ଷା ଅର୍ଥାତ୍ ବୋର୍ଡ ପରୀକ୍ଷାର 80% ୱେଟେଜକୁ ନେଇ ମୂଲ୍ୟାଙ୍କନ କରାଯିବ। ଏବଂ ଆଉ ଗୋଟିଏ ପଦ୍ଧତି ହେଉଛି ସମ୍ପୂର୍ଣ୍ଣ ଆନୁଆଲ ପରୀକ୍ଷା ବା ବୋର୍ଡ ପରୀକ୍ଷା ପଦ୍ଧତିର 100% ମାର୍କକୁ ନିଆଯିବ। ଉଭୟ ମୂଲ୍ୟାଙ୍କନ ପଦ୍ଧତିରେ ଯେଉଁଠି ଶ୍ରେଷ୍ଠ ରହିବ, ଯେଉଁଥିରେ ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରିବେ, ସେଇ ମାର୍କକୁ ହିଁ ଫାଇନାଲ ମାର୍କ ଭାବେ ଗଣନା କରାଯିବ। ତ କୁହାଯାଉଛି ଯେ ଛାତ୍ରଛାତ୍ରୀ ଯେଭଳି ଚାପ ମୁକ୍ତ ରହିବେ, ଚାପ ମୁକ୍ତ ହୋଇ ପରୀକ୍ଷା ଦେବେ, ସେଥିପାଇଁ ଏଇ ପଦ୍ଧତିକୁ ଏଇଠି ଏଭଳି ଦ୍ୱୈତ ପଦ୍ଧତିକୁ ଅବଲମ୍ବନ କରାଯାଇଛି। ଏବଂ ନିଶ୍ଚିନ୍ତ ଭାବରେ କ୍ୱାର୍ଟର ଏଣ୍ଡ ପରୀକ୍ଷା ଛାତ୍ରଛାତ୍ରୀମାନେ ଭଲ କରିଥିବା ମୂଳରୁ ମଧ୍ୟ କହୁଥିଲେ ଏବଂ କ୍ୱାର୍ଟର ଏଣ୍ଡ ପରୀକ୍ଷା ଅନୁଯାୟୀ କୋଉଠି ନା କୋଉଠି ସ୍ୱର ଉଠୁଥିଲା ଯେ କ୍ୱାର୍ଟର ଏଣ୍ଡ ପରୀକ୍ଷାର ମୂଲ୍ୟାଙ୍କନ ଆଧାରରେ ସେମାନଙ୍କୁ ବୋର୍ଡ ପରୀକ୍ଷାରେ ମୂଲ୍ୟାଙ୍କନ କରାଯାଇ ପାସ୍ କରାଯାଉ। କିନ୍ତୁ ଅଫଲାଇନ ପରୀକ୍ଷାକୁ ବର୍ତ୍ତମାନ ରାଜ୍ୟ ସରକାର ବା ସିଏଚଏସଇ ବାଧ୍ୟତାମୂଳକ କରିଛନ୍ତି। ସମସ୍ତ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ବାଧ୍ୟ। ଏପ୍ରିଲ 28ରୁ ମେ 24 ପର୍ଯ୍ୟନ୍ତ ହେବାକୁ ଥିବା ପରୀକ୍ଷା ସମସ୍ତେ ଦେବେ। କିନ୍ତୁ ଦ୍ୱୈତ ଯୋଉ ପଦ୍ଧତି ରହିଛି, ଦ୍ୱୈତ ପଦ୍ଧତି ରହିଛି, ସେଇ ଦ୍ୱୈତ ପଦ୍ଧତି ବା ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥାରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ। ଏଣୁ ଛାତ୍ରଛାତ୍ରୀଙ୍କ ପାଖରେ ଯଥେଷ୍ଟ ସମୟ ରହିଛି।
ନିରୁପମା, 3,20,000 ପରୀକ୍ଷାର୍ଥୀ ଏଥର ପରୀକ୍ଷା ଦେଉଛନ୍ତି। ଏଥିସହିତ ଖରାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଦିନ ଗୋଟିଏ ସିଟିଂରେ ପରୀକ୍ଷା କରାଯିବ। ଆପଣ ଦେଖନ୍ତୁ, ଯେହେତୁ କରୋନା ପାଇଁ ପିଲାମାନଙ୍କର ପାଠପଢ଼ା ପ୍ରଭାବିତ ହେଉଛି, ତ ଇଏ ଯେଉଁ ଦୁଇଟା ପଦ୍ଧତିରେ ମୂଲ୍ୟାୟନ କରାଯିବ ପିଲାମାନଙ୍କ ପାଇଁ ବେଶ ସହାୟକ ହେବ ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମରୁ ଆମେ କହିବା ଯେ ଛାତ୍ରଛାତ୍ରୀମାନେ 3 ଘଣ୍ଟାର ପରୀକ୍ଷା ଦଉଥିଲେ ଏବଂ ଦିନକୁ ଦୁଇ ଦୁଇଟି ସିଟିଂରେ ପରୀକ୍ଷା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଖରାକୁ ଆଧାର କରି ସକାଳ 9ଟାରୁ ପରୀକ୍ଷା ହେବ ଏବଂ ଘଣ୍ଟାଏ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ହଲ ଭିତରକୁ ଛଡାଯିବ। ଇଏ ତ ଗଲା ପାଣିପାଗର କଥା। କିନ୍ତୁ ଯେଉଁଭଳି ଭାବରେ ଦ୍ୱୈତ ପଦ୍ଧତି ଅବଲମ୍ବନ କରାଯାଉଛି ଏବଂ ଛାତ୍ରଛାତ୍ରୀମାନଙ୍କର ମଧ୍ୟ କେଉଁଠି ନା କୋଉଠି ଦାବି ରହି ଆସୁଥିଲା ଯେ ବର୍ଷରେ 2 ବର୍ଷରେ ଯେଉଁ କ୍ୱାର୍ଟର ଏଣ୍ଡ ପରୀକ୍ଷା ଗୁଡିକ ହେଇଛି, ସେଇ କ୍ୱାର୍ଟର ଏଣ୍ଡ ପରୀକ୍ଷା ଆଧାରରେ ଛାତ୍ରଛାତ୍ରୀଙ୍କୁ ଫାଇନାଲ ପରୀକ୍ଷା ବା ବୋର୍ଡ ପରୀକ୍ଷାର ମୂଲ୍ୟାଙ୍କନ କରାଯାଉ। ଏଣୁ ନିଶ୍ଚିନ୍ତ ଭାବରେ ଛାତ୍ରଛାତ୍ରୀମାନେ କ୍ୱାର୍ଟର ଏଣ୍ଡ ପରୀକ୍ଷା ଭଲ କରିଥିବା ନେଇ କୋଉଠି ନା କୋଉଠି ଦାବି ହେଉଛି। ତେବେ ଯେତେବେଳେ ଆନୁଆଲ ପରୀକ୍ଷା ପାଇଁ ହାତରେ ଦେଢ ମାସରୁ ଅଧିକ ସମୟ ରହୁଛି ଏବଂ କ୍ୱାର୍ଟର ଏଣ୍ଡ ପରୀକ୍ଷାର ପରୀକ୍ଷା ଫଳ ମିଶାଯାଇ ଛାତ୍ରଛାତ୍ରୀଙ୍କୁ ନମ୍ବର ଦିଆଯିବ, କେଉଁଠି ନା କେଉଁଠି ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଲାଭାନ୍ୱିତ ହେବେ ବୋଲି ସ୍ପଷ୍ଟ ଜଣାପଡୁଛି। ତେବେ ଶିକ୍ଷାବିତ୍ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ସମୟ ସାପେକ୍ଷ, କିନ୍ତୁ ପରୀକ୍ଷା ହେବାର ଆବଶ୍ୟକତା ରହିଥିଲା ଏବଂ ସରକାର ଯେଉଁ ଅଫଲାଇନ ପରୀକ୍ଷା କରିବା ପାଇଁ ଯାଉଛନ୍ତି ତା ଦ୍ୱାରା ନିଶ୍ଚିତ ମାନେ ଛାତ୍ରଛାତ୍ରୀମାନେ ଉପକୃତ ହେବେ ଏବଂ ମେଧାବୀ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା କରିବାରେ ମଧ୍ୟ ତାଙ୍କୁ ଉପକୃତ ହେବେ ବୋଲି ଶିକ୍ଷାବିତ୍ ମଧ୍ୟ ମତ ରଖିଛନ୍ତି।
ନିଶ୍ଚିତ ଭାବରେ କେବଳ ଶିକ୍ଷାବିତ୍ ନୁହନ୍ତି ନିରୁପମା, ଅଭିଭାବକ ଏବଂ ଛାତ୍ରଛାତ୍ରୀ ମଧ୍ୟ ଏଭଳି ନିଷ୍ପତ୍ତିକୁ ସ୍ୱାଗତ ମଧ୍ୟ କରିଛନ୍ତି, ଯାହାଦ୍ୱାରା ସେମାନେ ଲାଭାନ୍ୱିତ ମଧ୍ୟ ହୋଇପାରିବେ। ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପ୍ରଚାରରେ କମ୍ପୁଛି ଭୁବନେଶ୍ୱର। ସଭା, ଶୋଭାଯାତ୍ରା, ରାଲି ସାଙ୍ଗକୁ ଚାଲିଛି door to door campaign. BJD mayor ପ୍ରାର୍ଥୀ ସୁଲୋଚନା ଦାସ ୱାର୍ଡକୁ ୱାର୍ଡ ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି। ଭୁବନେଶ୍ୱର 62 ନମ୍ବର ୱାର୍ଡରୁ ବାଇକ୍ ରାଲି କରିଛି ବିଜେଡି। ରୋଡ ଶୋ ଜରିଆରେ ଭୁବନେଶ୍ୱର ପ୍ରତି ୱାର୍ଡ, ସାହି, ରାସ୍ତାରେ ବିକାଶର ବାର୍ତ୍ତା ନେଇ ଲୋକଙ୍କ ପାଖକୁ ସୁଲୋଚନା ଯାଇଛନ୍ତି।
ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅମର ଶତପଥୀ ମଧ୍ୟ ଦଳର ମେୟର ପ୍ରାର୍ଥୀ ସୁଲୋଚନାଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। ଭୁବନେଶ୍ୱର ବିକାଶ ପାଇଁ ବିଜେଡିକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ରାସ୍ତାର ବିଭିନ୍ନ ସ୍ଥାନରେ ମଧ୍ୟ ମେୟର ପ୍ରାର୍ଥୀ ସୁଲୋଚନାଙ୍କୁ ସ୍ୱାଗତ କରିଛନ୍ତି ଲୋକେ। ଦଳର ଶହ ଶହ ସମର୍ଥକଙ୍କୁ ସାଙ୍ଗରେ ଧରି ସୁଲୋଚନା ପ୍ରଚାରକୁ ଜୋରଦାର କରିବା ସହିତ ଭୋଟରଙ୍କୁ ଭେଟି ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ସେପଟେ ବିଜେପି ସଭାପତି ସମୀର ମହାନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ଓ ମେୟର ପ୍ରାର୍ଥିନୀ ସୁନୀତି ମୁଣ୍ଡ ଆଜି ଭିଏସ୍ଏସ୍ ନଗରରେ ପ୍ରଚାରକୁ ଜୋରଦାର କରିଛନ୍ତି। ଖୋଲା ଜିପ୍ରେ ପ୍ରଚାର କରିବା ସହିତ ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ କରିଛି ଦଳ। ବସ୍ତି ବସ୍ତି ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ବିଜେପିର ବରିଷ୍ଠ ନେତା। ବିଜେପିକୁ ଭୋଟ ଦେବା ପାଇଁ ଭୋଟରଙ୍କୁ ନେତାମାନେ ଅପିଲ କରିଛନ୍ତି। ଭୁବନେଶ୍ୱରରେ କୁଆଡ଼େ ଗଲା ଭେଣ୍ଡିଂ ଜୋନ୍? କାହିଁକି ବିକଶିତ ହୋଇପାରିନି ଭୁବନେଶ୍ୱର? ଡ୍ରେନେଜ ସ୍ୱରେଜ ବ୍ୟବସ୍ଥା ଆଜି କଣ ବୋଲି ପ୍ରଶ୍ନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। 20 ବର୍ଷ ଧରି ବସ୍ତି ବସ୍ତି ହୋଇ ରହିଛି। ଭୁବନେଶ୍ୱରରେ ଉଠା ଦୋକାନୀଙ୍କୁ କାହିଁକି ସବୁ ଅଞ୍ଚଳରେ ଦୋକାନ କି ଜାଗା ଦିଆଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସେହିପରି ପ୍ରଚାର ଅଭିଯାନକୁ ଜୋରଦାର କରିଛି କଂଗ୍ରେସ। କଂଗ୍ରେସ ମେୟର ପ୍ରାର୍ଥିନୀ ମଧୁସ୍ମିତା ଆଚାର୍ଯ୍ୟ ଶୈଳଶ୍ରୀ ବିହାରରେ ନିଜର ବନ୍ଧୁ ସମ୍ପର୍କୀୟଙ୍କ ସହଯୋଗ ସହିତ ବୁଲିଛନ୍ତି ଏବଂ ପ୍ରଚାରକୁ ଜୋରଦାର ମଧ୍ୟ କରିଛନ୍ତି। ନୀଳାଦ୍ରି ବିହାରରେ ଥିବା ବସ୍ତି ବାସିନ୍ଦା, ବୁଦ୍ଧିଜୀବୀ ଓ ଗୃହିଣୀମାନଙ୍କୁ ଭେଟି କଂଗ୍ରେସ ସପକ୍ଷରେ ଭୋଟ ଦେବାକୁ ମଧୁସ୍ମିତା ନିବେଦନ କରିଛନ୍ତି। ଦଳୀୟ କର୍ପୋରେଟର ପ୍ରାର୍ଥୀଙ୍କୁ ଧରି ଭୋଟ ଦେବା ପାଇଁ ଭୋଟରଙ୍କୁ ଅପିଲ କରିଛନ୍ତି କଂଗ୍ରେସ ମେୟର ପ୍ରାର୍ଥିନୀ।
ରାସ୍ତାଘାଟ ଠାରୁ, ପିଇବା ପାଣି ଠାରୁ, ଲାଇଟ୍ ଠାରୁ, କାର୍ଗିଲ ବସ୍ତିରେ ମଧ୍ୟ। ତେଣୁ ଏ ଆଶା ବିଶ୍ୱାସ ରହିଛି, ଏଠାର ଭୋଟରମାନେ ନିଶ୍ଚିତ ଭାବେ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଆକର୍ଷିତ ହେଇ ମେୟର ପ୍ରାର୍ଥୀ ଶ୍ରୀମତୀ ସୁଲୋଚନା ଦାସ, କର୍ପୋରେଟର ପ୍ରାର୍ଥୀ ଚାରୁଲତା ସାମନ୍ତରାୟ ଜୟଯୁକ୍ତ କରି ଆମେ ତାଙ୍କ ଆଶୀର୍ବାଦ ଲୋଡ଼ୁ।
ଶ୍ରୀମତୀ ସୁଲୋଚନା ଦାସ ମେୟର ପ୍ରାର୍ଥୀ ଚାରୁଲତା ସାମନ୍ତରାୟଙ୍କ ପାଇଁ ଯେଉଁଭଳି ଭାବରେ ଶୋଭାଯାତ୍ରା ହେଉଛି, ଏ ବିଜୟ ଯାତ୍ରା। ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ବିକାଶ ପ୍ରତି ବିଶେଷ କରି ଅଶୋକ ପଣ୍ଡା ଯିଏ ମାନ୍ୟବର ମନ୍ତ୍ରୀ 51 ନିର୍ବାଚନ ଯେଉଁ କାମ କରିଛନ୍ତି, ଲୋକଙ୍କର ସୁସ୍ପଷ୍ଟ ସମର୍ଥନ ଅଛି, ବିଜୟ ସୁନିଶ୍ଚିତ।
11 ନମ୍ବର ୱାର୍ଡ଼ର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ଲୋକମାନଙ୍କୁ ଭେଟୁଛୁ। ଲୋକ ତ ବିଭିନ୍ନ କଥା ଏଇ ଆଲୋଚନା ଭିତରେ ଲୋକମାନେ ମଧ୍ୟ କହୁଛନ୍ତି ଯେ ବିଗତ ଦିନମାନଙ୍କରେ ଇଏ ମ୍ୟାଡ଼ାମ କମିଶନର ଥିଲାବେଳେ ଯେଉଁଭଳି କାମ ହେଉଥିଲା, ବର୍ତ୍ତମାନ ସେ ତାର ପୁରା ଅଧୋଗତି ହେଇଛି, ଏକଥା ମନେ ପକାଉଛନ୍ତି। ତ ନିଶ୍ଚିତ ରୂପେ ଆଶା କରିବା ନିଶ୍ଚିତ ପରିବର୍ତ୍ତନ ହେବ। ଲୋକ ଚାହୁଁଛନ୍ତି, ପରିବର୍ତ୍ତନ ମୁଖା ହେଇଛନ୍ତି।
ଭେଣ୍ଡିଂ ଜୋନ୍ କରାଯାଉ ନାହିଁ। ଅଳ୍ପ କିଛିଟା ଭଲ ଭଲ ସୁନ୍ଦର ସୁନ୍ଦର ଘର କରାହେଉଛି କିମ୍ବା ଦୋକାନ କରାହେଉଛି, ଯେଉଁଟାକି ନିର୍ଦ୍ଦିଷ୍ଟ ସେଇ 30-40 ଜଣ ଲୋକଙ୍କୁ ଦିଆଯାଇପାରିବ। କିନ୍ତୁ ଯେଉଁ ପ୍ରକାର ଯେଉଁ ସଂଖ୍ୟାରେ ଆମର ଉଠା ଦୋକାନୀ ମାନେ ଅଛନ୍ତି, ସେମାନେ ସମସ୍ତେ ଭେଣ୍ଡିଂ ଜୋନ୍ରେ ଜାଗା ପାଇବା କଥା। ଏଇଟା ଆମର ମେୟର ପ୍ରାର୍ଥୀ ବି ବାରମ୍ବାର କହିଛନ୍ତି, ସବୁ ଏରିଆରେ ହେବା କଥା, ଭିଏସ୍ଏସ୍ ନଗର ଏରିଆରେ ବି ହେବା କଥା। ତୃତୀୟ କଥା ମୁଁ କହିବି ଯେ 20 ବର୍ଷ ହେଇଗଲାଣି ସରକାର, କିନ୍ତୁ ବସ୍ତି ବସ୍ତି ହେଇକି ରହିଛି। କାହିଁକି ବସ୍ତି ସହର ସହିତ ଇଣ୍ଟିଗ୍ରେଟ୍ ହେଇନାହିଁ? ଯେଉଁ ପ୍ରକାର ଜୀବନରେ ସୁଧାର ଆସିବା କଥା, ଶିକ୍ଷା, ସ୍ୱାସ୍ଥ୍ୟ, ଡ୍ରେନେଜ୍, ସିୱରେଜ୍, ସେସବୁ କାହିଁ ହେଇନାହିଁ? ତ ସେ ଦିଗରେ ବି ଆମେ ବର୍ତ୍ତମାନ ଚାହୁଁଛୁ ଆମର ବସ୍ତି ବାସିନ୍ଦାମାନେ ଯେଉଁଠି ଅଛନ୍ତି ସେଠିକାର ଜମି ପଟ୍ଟା ପାଆନ୍ତୁ ଆଉ ତାଙ୍କୁ ପକ୍କା ଘର ମିଳୁ।
ପ୍ରାର୍ଥୀ ଆମର ଯେଉଁ ଦଳର ହଉନା କାହିଁକି, ସେ ଆମକୁ ବି ଟଚ୍ କରୁଛନ୍ତି। କେବଳ ଗୋଟିଏ ସ୍ଥାନକୁ ଆମେ ଫୋକସ୍ ଦେବାନି। ପବ୍ଲିକ ହେଲେ ଆମର, ଆମେ ସମସ୍ତଙ୍କୁ ନେଇକିରି, ସମସ୍ତଙ୍କ ଫିଲିଙ୍ଗସକୁ ନେଇକିରି ଆଣିବା ଦରକାର ଆଉ ଫିଲ୍ଡକି ଯିବା ଦରକାର। ସେମାନେ ବି ଜାଣୁଛନ୍ତି ଯେ କିଏ ପ୍ରକୃତ ମନୋବୃତ୍ତି ନେଇକିରି କାମ କରିବା।
ବରିଷ୍ଠ ଆଇପିଏସ୍ଙ୍କ ସୁଟକେସ୍ରେ ମଟର ଛୁଇଁ। କିଲେ କି 2 କିଲୋ ନୁହେଁ, 10 କିଲୋ ମଟର ଛୁଇଁ ବାହାରିଲା ସୁଟକେସ୍ ଭିତରୁ। ଟ୍ୱିଟରରେ ଫଟୋ ପୋଷ୍ଟ ପରେ ଟ୍ରେଣ୍ଡ କରୁଛି ଅରୁଣ ବୋଥ୍ରାଙ୍କ ଟ୍ୱିଟ୍। ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ବୋଥ୍ରାଙ୍କ ଏକ ଟ୍ୱିଟ୍ ଏବେ ଟ୍ରେଣ୍ଡ କରିବା ସହିତ କୌତୂହଳ ସୃଷ୍ଟି କରିଛି। ସୁରକ୍ଷାକର୍ମୀମାନେ ରାଜସ୍ଥାନ ଜୟପୁର ଏୟାରପୋର୍ଟରେ ଅରୁଣ ବୋଥ୍ରାଙ୍କ ସୁଟକେସ୍ ଯାଞ୍ଚ କରୁଥିଲେ। ଏହି ସମୟରେ ତାଙ୍କ ସୁଟକେସ୍ରୁ ଦେଖିବାକୁ ମିଳିଥିଲା ମଟର ଛୁଇଁ। ସୁଟକେସ୍ ଭର୍ତ୍ତି ମଟର ଛୁଇଁ ଦେଖି ହଠାତ୍ ତାଜୁବ ହୋଇଯାଇଥିଲେ ସୁରକ୍ଷାକର୍ମୀ। ପରେ ଏହି ଫଟୋଟିକୁ ଟ୍ୱିଟରରେ ପୋଷ୍ଟ କରିଥିଲେ ଅରୁଣ ବୋଥ୍ରା, ଯାହାକୁ ହଜାର ହଜାର ସଂଖ୍ୟାରେ ତାଙ୍କର ଅନୁଗାମୀମାନେ ପସନ୍ଦ କରିବା ସହିତ ଏହାକୁ ନେଇ କମେଣ୍ଟ କରିଛନ୍ତି। ସମୟ ଶେଷ ହୋଇଛି, ଟପ୍ 5 କୁ ରଖିବା। ନମସ୍କାର।